ଆଜିର ସାମ୍ବାଦିକ ସମ୍ମିଳନୀ ଡାକିବାର ମୁଖ୍ୟ ଉଦ୍ଦେଶ୍ୟ ଥିଲା, କୋରାପୁଟ ଜିଲ୍ଲାରେ 13 ଜଣ ଚାଷୀ 500 କୁଇଣ୍ଟାଲରୁ ଅଧିକ ଧାନ ବିକ୍ରି କରିଥିବା ନେଇ ତଦନ୍ତ କରିବା ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ସେମାନେ ପ୍ରକୃତ ଚାଷୀ କି ନାହିଁ ତଦନ୍ତ କରିବା ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏଇ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ଏଇ ଯେଉଁ 13 ଜଣଙ୍କ ଲିଷ୍ଟରେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ନାମ ମଧ୍ୟ ରହିଛି। ତାରାପ୍ରସାଦ ବାହିନୀପତି ଯେଉଁ ଜମି ଦେଖେଇ ନାମ ତାଙ୍କର ଚାଷୀ ରେଜିଷ୍ଟ୍ରେସନ କରିଛନ୍ତି, ଡୁମରିପୁଟ ଲ୍ୟାମ୍ପରେ ମହାଦେବପୁଟ ମଣ୍ଡିରେ ଧାନ ବିକ୍ରି କରିଥିବା ଦେଖାଇଛନ୍ତି। ଯେତିକି ତାଙ୍କର ଖାତା ନମ୍ବର, ପ୍ଲଟ୍ ନମ୍ବର ଜମି ଦେଖାଇଛନ୍ତି, ସେଇ ଖାତା ନମ୍ବର, ପ୍ଲଟ୍ ନମ୍ବରରେ ଯାହା ବି ଜମି ଅଛି, ସେସବୁ ହେଉଛି ଡଙ୍ଗର କିସମର। ସେଠି ଜଙ୍ଗଲ ଅଛି, ସେଠି ଆମ୍ବ ବଗିଚା ଅଛି। ସେ ସମସ୍ତ ଜମିରେ ସେ ଧାନ ଚାଷ କରିଥିବା ଦେଖାଉଛନ୍ତି, ଯେଉଁଠିକି ଧାନ ପ୍ରଡ଼କ୍ସନ୍ ହେବା ଇମ୍ପସିବଲ୍। ତ ଆମେ ଏହାର ନିରପେକ୍ଷ ତଦନ୍ତ କରିବାକୁ ଦାବି କରୁଛୁ ଯେ ସେଇ ଜମିରେ ପ୍ରକୃତରେ ପ୍ରଡ଼କ୍ସନ୍ ହେଇଛି ନା ନାହିଁ, ତା'ର ନିରପେକ୍ଷ ତଦନ୍ତ କରିବାକୁ ଦାବି କରୁଛୁ। ସେକେଣ୍ଡ ଜିନିଷ ହେଉଛି, ଯେତେବେଳେ ମଣ୍ଡିରେ ଧାନ ବିକ୍ରି କରାହେଉଛି, ଚାଷୀ ସେ ମଣ୍ଡିରେ ପ୍ରେଜେଣ୍ଟ ରହିବା ନିୟମ ରହିଛି। ଚାଷୀର ଆଖିର ରେଟିନା ଆଉ ଫିଙ୍ଗର ପ୍ରିଣ୍ଟ ସେଠି ସ୍କାନ୍ କରାହେବ, ମଣ୍ଡିରେ ସ୍କାନ୍ କରାହେବ ଆଉ ସେଇ ସ୍କାନ୍କୁ ଆଧାର କାର୍ଡ଼ ସହିତ ମ୍ୟାଚ୍ କରାହେବ। ଯଦି ତାଙ୍କର ମ୍ୟାଚ୍ ହେଉନାହିଁ, ତ ସେ ବିକ୍ରି କରିପାରିବେ ନାହିଁ। ଏମିତି ଅନେକ ଚାଷୀ ଅଛନ୍ତି, ଯେଉଁମାନଙ୍କର କି ମଣ୍ଡିରେ ସେମାନଙ୍କର ଆଖିର ରେଟିନା ମ୍ୟାଚ୍ କରୁନାହିଁ, ଫିଙ୍ଗର ପ୍ରିଣ୍ଟ ଠିକ୍ରେ ଇଏ ହେଇପାରୁନାହିଁ, ତ ସେମାନଙ୍କର ଚାଷ ଧାନ ବିକ୍ରି ହେଇପାରୁନାହିଁ। କିନ୍ତୁ ତାରାପ୍ରସାଦ ବାହିନୀପତି 30/1/2020ରେ ଯେଉଁ 100 କୁଇଣ୍ଟାଲ ଧାନ ବିକ୍ରି କରିଥିବା ଦେଖାଉଛନ୍ତି ମହାଦେବପୁର ମଣ୍ଡିରେ, ସେଦିନ ସେ ଟୋଟାଲି ଜୟପୁରରେ ରହିଥିଲେ। ଜୟପୁରରେ ଆଉ 13/1/2020ରେ ସେ ଟୋଟାଲି ଦିନଯାକ ରାୟଗଡ଼ାରେ ଆମର ସ୍ୱର୍ଗତ ପୁରୁଷୋତ୍ତମ ଗମାଙ୍ଗ ରାୟଗଡ଼ାରେ ମୃତ୍ୟୁବରଣ କରିଥିଲେ। ତାଙ୍କର ମୃତ୍ୟୁର ତଦନ୍ତ କରିବା ଦାବି ନେଇ ରାୟଗଡ଼ା ଜିଲ୍ଲା କଂଗ୍ରେସ ତରଫରୁ ଆନ୍ଦୋଳନ କରାହେଇଥିଲା। ସେ ଆନ୍ଦୋଳନର ନେତୃତ୍ୱ ନେଇଥିଲେ ତାରାପ୍ରସାଦ ବାହିନୀପତି ଏବଂ ସପ୍ତଗିରି ଉଲକା। ତ ସେ ଯେତେବେଳେ 13 ତାରିଖ ଦିନଯାକ ରହିଲେ ରାୟଗଡ଼ାରେ, 30/1/2020 ପୁରା ଦିନଯାକ ରହିଲେ ଜୟପୁରରେ। ଜୟପୁରରେ ତାଙ୍କର ସକାଳୁ ମହାତ୍ମା ଗାନ୍ଧୀଙ୍କ ଶ୍ରାଦ୍ଧ ଦିବସ ଥିଲା।
ଆପଣ ଦାବି କ'ଣ କୁହନ୍ତୁ?
ଏସବୁ ଜିନିଷ ପରେ ଯେତେବେଳେ ସେ ସେଠି ପ୍ରେଜେଣ୍ଟ ନଥିଲେ, ସେ ଧାନ ବିକ୍ରି କଲେ କେମିତି? ଆମେ ଦାବି କରୁଛୁ ନିରପେକ୍ଷ ତଦନ୍ତ ହେଉ।
ଯେଉଁମାନଙ୍କର ସ୍ଥିତି ନାହିଁ, ଯେଉଁମାନେ ବଞ୍ଚନ୍ତି ବିଭିନ୍ନ ଲୋକ ବିରୁଦ୍ଧରେ ଯାଇକରି ଆରଟିଆଇରେ ମାଗିକିରି ବଞ୍ଚନ୍ତି, ସେମାନଙ୍କ କଥାରେ ପ୍ରଭାବିତ ହେବାଟା ଠିକ୍ ନାହିଁ। ସରକାରଙ୍କ ଗୋଟେ ନିୟମ ଅଛି, 500 କୁଇଣ୍ଟାଲରୁ ଯେଉଁମାନେ ଅଧିକ ବିକିଛନ୍ତି, ତାଙ୍କର ଗୋଟେ ଗଭର୍ଣ୍ଣମେଣ୍ଟ ଚିଠି କଲା ଯେ 500 କୁଇଣ୍ଟାଲରୁ ଯେଉଁମାନେ ଅଧିକ ବିକିଛନ୍ତି, ତାଙ୍କୁ ଆଇଡେଣ୍ଟିଫାଇ କରିକିରି ତାଙ୍କର ଏନକ୍ୱାରି କର। ଏନକ୍ୱାରି ନାହିଁ ତ ସ୍ଥିତିବାନ ତମେ ଦେଖ। ସେଥିପାଇଁ ପ୍ରତ୍ୟେକ ସବ୍ ଡିଭିଜନରେ, ପ୍ରତ୍ୟେକ ବ୍ଲକରେ ତିନି ତିନି ଜଣ, ଚାରି ଚାରି ଜଣଙ୍କୁ କଲେକ୍ଟର ଗୋଟେ କମିଟି କରିଛନ୍ତି। କମିଟି କ'ଣ ରିପୋର୍ଟ ଦେବ ନ କ'ଣ ରିପୋର୍ଟ ଦେଇଛି ନ ଦେଇଛି, ମୁଁ ଏ କଥା ଜାଣିନି, କିନ୍ତୁ କମିଟି ଏନକ୍ୱାରି କରୁଛି। ଆଚ୍ଛା, କଦଳୀ ବାଡ଼ିରେ କିଏ ନା କିଏ ନା ମୁଁ କଦଳୀ ଖାଇନି। ଆରେ ମୋ ନାଁଟାକୁ ମୁଁ ଯେହେତୁ ମୁଁ ଏମଏଲଏ ଅଛି, ମୁଁ ଆଉ ଧାନ ଚାଷ କରିବିନି, ମାଛ ଚାଷ କରିବିନି, ଅଦା ଚାଷ କରିବିନି, ରସୁଣ ଚାଷ କରିବିନି, ପିଆଜ ଚାଷ କରିବିନି, ମୁଁ ଟମାଟୋ ଚାଷ କରିବିନି, ମୁଁ କିଛି କରିବିନି, ଚଳିବି କେମିତି? ମୋତେ ଦେବ କିଏ? ମୋତେ ଦେବେ? ମୋ ଚାଷବାସକୁ ନେଇକରି ଯଦି ସନ୍ଦେହ ହେଉଛି ତ ଏନକ୍ୱାରି ହେଉଛି, ଏନକ୍ୱାରି ବାଟେ ଯିବ। ଏନକ୍ୱାରି ମୁଁ ସ୍ୱାଗତ କରୁଛି, ଜିଲ୍ଲାପାଳଙ୍କୁ ମୁଁ ସ୍ୱାଗତ କରିଛି ଯେ ଏନକ୍ୱାରି, ପ୍ରପର ଏନକ୍ୱାରି ହଉ, କିଛି ମୋର ଅସୁବିଧା ନାହିଁ। ମୋ ବାପାର ଜମି ନେଇଯିବେ, ମୋ ନାଁ ଯେଉଁ ଜମି ଅଛି ନେଇଯିବେ କି ସରକାର? ନେଇପାରିବେନି ନା। ମୋର ଜମି ନାହିଁ ନା, ମୋର କ'ଣ ନାହିଁ ଯେ ଆକୁ ଏତେ ଚାଲିଛି। କିଏ ପ୍ରେସ୍ ମିଟ୍ କରୁଛି, କିଏ ସାମ୍ବାଦିକ ଲେଖୁଛି, କିଏ କ'ଣ କରୁଛି, ଏଟା ଠିକ୍ ନାହିଁ।